ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖୁଛନ୍ତି, ଏନ୍ସିଟିର ପୋର୍ଟାଲ ସାଇଟ୍ରେ ମୁଁ ଅଛି ଆଉ ଅଲରେଡ଼ି ଏନ୍ସିଟିର ଯେଉଁଟା ଅଫିସିଆଲ ଟ୍ୱିଟ୍ ସାଇଟ୍, ସେଇଥିରେ ମଧ୍ୟ ଏଇଟା ଅଲରେଡ଼ି ମୁଁ ଓପନ୍ କରିଦେଇଛି। ଆଜି ମର୍ଣ୍ଣିଂରେ ଜଣେ ସାର୍ ମୋତେ ଗୋଟେ ଭିଡ଼ିଓର ଲିଙ୍କ୍ ପଠାଇଲେ ଆଉ ସେଇ ଭିଡ଼ିଓକୁ ଦେଖିକି ମୁଁ ଏଇ ଭିଡ଼ିଓଟି କରୁଛି। ଦେଖନ୍ତୁ, NCTE decide the cancel recognition of 295 B.Ed college in the state. In the state ନୁହେଁ, ଏଇଟା ମହାରାଷ୍ଟ୍ର ଷ୍ଟେଟ୍ରେ ହେଇଛି। ଏଇଟା ମହାରାଷ୍ଟ୍ର ଷ୍ଟେଟ୍ରେ ଯେତିକି ବି ଏଡ଼୍ କଲେଜ ଅଛି, ତାର ସେ ଗାଇଡ଼ଲାଇନ୍ ନାହିଁ। ଜଣେ ସାର୍ଙ୍କର ଭିଡ଼ିଓ ଏଇଟା ମୁଁ କିଛି ଦେଖାଉଛି। ସେଇ ଜାଗାରେ ଆପଣ ଦେଖିପାରୁଥିବେ, ହିନ୍ଦୀର ଆର୍ଟିକେଲରେ ହିନ୍ଦୁସ୍ତାନ ଟାଇମ୍ସରେ ବି ମଧ୍ୟ ଅଛି। ଆପଣ ମଧ୍ୟ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ। ବଟ୍ ଏଇ ଯେଉଁ ନ୍ୟୁଜ୍ଟା ଅଛି, ଏଇ ନ୍ୟୁଜ୍ଟା totally false. It's only for Maharashtra state ପାଇଁ। ଆଉ 295 କଲେଜର 16,000 କଲେଜକୁ 16,000 ଯେଉଁ ସିଟେଡ଼ ଅଛି, ସେଇଟାକୁ ନେଇକି ଏଇଟା ଅଲରେଡ଼ି ନ୍ୟୁଜ୍ଟା ଥିଲା। ଆଉ ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ଏନ୍ସିଟିର ତା'ର ଟ୍ୱିଟ୍ ସାଇଟ୍ ଅଛି, ମୁଁ ସେଇଟାକୁ ନେଇକି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ଏଇଟା ଟୋଟାଲି ଫଲ୍ସ, କୌଣସି ସେମିତି ନାହିଁ। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଏନ୍ସିଟିର ସାଇଟ୍କୁ ଆସିକି ଯେଉଁ ଟ୍ୱିଟ୍ଟା ଅଛି ଅଲରେଡ଼ି, ଯେଉଁଟା ଆମର ଏନ୍ସିଟିର ଯେଉଁ ଟ୍ୱିଟର ସାଇଟ୍ର ଟ୍ୱିଟ୍ ଅଛି, ସେଇ ଟ୍ୱିଟ୍ରେ ଆପଣମାନେ ଯାଇକି ଡିଟେଲ୍ ଦେଖିପାରିବେ। ଏଇଟା ମୁଁ ଅଲରେଡ଼ି ଦେଖାଉଛି, ଆପଣମାନେ ଦେଖନ୍ତୁ। 2 ଡେଜ୍ ବିଫୋର୍ ଏଇଟା ଅଲରେଡ଼ି ଟ୍ୱିଟ୍ ହେଇଥିଲା। ଆଉ ଏଇଟା ଅଲରେଡ଼ି ଆଗରୁ ଆର୍ଟିକାଲଟା ଆଗରୁ ଆସିଥିଲା, ବଟ୍ ମୁଁ ଯେହେତୁ ଦେଖିନଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଏବେ ଯେହେତୁ ରଙ୍ଗ ଭିଡ଼ିଓଟି ହାଇଲାଇଟେଡ଼ ହେଉଛି, ତ ସୋ ଗାଇଜ୍, ଇମ୍ପୋର୍ଟାନ୍ସ ଫୋକସ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ସିଟିର B.Ed college, NCTE decide to cancel recognition many B.Ed college in Maharashtra. This TEI the reportedly fail to submit the evaluation report. ଯେଉଁ ପାରା ଯେଉଁ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଥାଏ, ଏନ୍ସିଟିର ଯେଉଁ କ୍ରାଇଟେରିଆ ଥାଏ, ମହାରାଷ୍ଟ୍ରର କେତେଟି କଲେଜ ଅଛନ୍ତି ଯେଉଁ କଲେଜ ଗୁଡ଼ାକ ଫୁଲଫିଲ୍ କରୁନି। ଏମିତି ଥରେ ଆନ୍ଧ୍ରରେ ମଧ୍ୟ ହେଇଥିଲା। ଆଉ ଏଇଟା ଅଲରେଡ଼ି ସିଏ କଲେଜକୁ ବ୍ୟାନ୍ କରିଛି ଆଉ ରିପୋର୍ଟ ସବମିଟ୍ କରିବା ପାଇଁ ଟାଇମ୍ ମଧ୍ୟ ଦେଇଛି। ଅଦରୱାଇଜ୍ ସେମାନେ ଯଦି ସବମିଟ୍ ନ କରୁଛନ୍ତି, ସେ ଅଲରେଡ଼ି ବ୍ୟାନ୍ ହେଇଯିବ। 295 B.Ed college in the state of Maharashtra. ଆଉ ଏଇଟା ଥିଲା ଡିଟେଲ୍ସଟି, ଆପଣ ଦେଖିପାରୁଥିବେ। ଆନ୍ଧ୍ରରେ ସେମିତି କିଛି ବର୍ତ୍ତମାନ ନାହିଁ। ଫିର୍ ବି ଆପଣ ଯଦି ବି ଏଡ଼୍ ଆନ୍ଧ୍ର ଷ୍ଟେଟ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଏନ୍ସିଟିର ସାଇଟ୍କୁ ଯାଇକି ଦେଖନ୍ତୁ, ଡିଟେଲ୍ ଜାଣନ୍ତୁ, ଏନ୍ସିଟିର ଏନ୍ସିଟି ଆପ୍ରୁଭ୍ ଅଛି ନା ନାହିଁ କଲେଜଟି। ତାପରେ ଆପଣ ବି ଏଡ଼୍ ଆଡ଼ମିସନ୍ ନିଅନ୍ତୁ। ସେମିତି ଯଦି ଆପଣ ଆଡ଼ମିସନ୍ ନେଉଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ଅଯଥା ଫଲ୍ସ ନ୍ୟୁଜ୍କୁ ଇଗ୍ନୋରେଣ୍ଟ କରନ୍ତୁ। ଆଉ ଏଇଟା ଥିଲା ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଯଦି 2025 ଆଉ 26 ବ୍ୟାଚ୍ ପାଇଁ ଯଦି ବି ଏଡ଼୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ବି ଏଡ଼୍ ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରି ସାରିଛି। ଆପଣମାନେ ମୋ ଥ୍ରୋରୁ ଡାଇରେକ୍ଟ ବି ଏଡ଼୍ ଆଡ଼ମିସନ୍ ହେଲେ ଆପଣ କୌଣସି ପ୍ରୋବ୍ଲେମ୍ର ଫେସ୍ ମଧ୍ୟ କରିପାରିବେନି କିମ୍ବା ବି ଏଡ଼୍ର ଫ୍ରଡ଼େଡ଼ ହେବାର ଚାନ୍ସେସ୍ ମଧ୍ୟ ବହୁତ ଲୋ ରହିଯିବ, ଯାହାଫଳରେ କି ଜିରୋ ରହିବ। ଆପଣ ଆରାମସେ ବି ଏଡ଼୍ ଟେକଅପ୍ କରିପାରିବେ ଘରେ ବସିକି ଆଉ ଆପଣ ବି ଏଡ଼୍ରେ ଆଡ଼ମିସନ୍ ନେଇପାରିବେ ଆଉ ଆପଣଙ୍କର କେରିୟରକୁ ଗଢ଼ିପାରିବେ। ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡ଼େଟ୍। ଏତେବେ ତ ଏଇଟା ଯେଉଁଟା ମୁଁ ଏନ୍ସିଟିର ଯେଉଁ ସାଇଟ୍ରେ ଦେଖାଉଛି, ଦେଖନ୍ତୁ, ଏଇଟା ମେ 31 ଡେଡ଼ଲାଇନ୍ ଥିଲା। ତା'ର ରିପୋର୍ଟ ମାଗିଛି ଯେଉଁଟା ମହାରାଷ୍ଟ୍ର ଷ୍ଟେଟ୍ ପାଇଁ। ଆଉ ସେଇଥିରେ ମଧ୍ୟ ତା'ର ଟାଇମିଂ ଦିଆଯାଇଛି। ଏଇ ଟାଇମିଂ ଭିତରେ ଯଦି ସେମାନେ ରିପୋର୍ଟ ଦେଉଛନ୍ତି, ଦେନ୍ ତାହେଲେ ତ ତାଙ୍କର ଏନ୍ସିଟି ଆପ୍ରୁଭ୍ ରହିବ। ଅଦରୱାଇଜ୍ ଏନ୍ସିଟିକୁ ସେମାନେ ବିଏସ୍ସି ବି ଏଡ଼୍ ହେଉ କିମ୍ବା ବିଏ ବି ଏଡ଼୍ ହେଉ କିମ୍ବା BEd 2 year B.Ed ହେଉ, 4 year integrated B.Ed ହେଉ, ଆଇଟିପି ଅନୁସାରେ, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ସେଇଟା ମହାରାଷ୍ଟ୍ର ଷ୍ଟେଟ୍ରେ କ'ଣ କରିଛି, ଏନ୍ସିଟି ତା'ର ଡିଟେଲ୍ସ ମାଗିଛି, ଯାହାଫଳରେ 295 ଷ୍ଟେଟ୍ କଲେଜ ଯେଉଁଗୁଡ଼ାକ ଅଛି ଆନ୍ଧ୍ର ମାନେ ଯେଉଁଗୁଡ଼ାକ ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି କଲେଜ ଗୁଡ଼ାକ, ବି ଏଡ଼୍ କଲେଜ, ତାକୁ ସେ ରଷ୍ଟିକେଟ୍ କରିଛି। ସେଥିପାଇଁ ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡ଼େଟ୍। ଆଉ ଆପଣମାନେ ଚାହିଁଲେ ୟାକୁ ଇଏ କରିପାରିବେ ଆଉ ବି ଏଡ଼୍ରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଏଇଟା ଆପଣ ହିନ୍ଦୁସ୍ତାନ ଟାଇମ୍ର ରେକଗ୍ନାଇଜେସନ୍ ସାଇଟ୍ରେ ହେଉ କିମ୍ବା ଆପଣ ଏନ୍ସିଟି ଗୁଗଲରେ ମାରିକି ମଧ୍ୟ ଦେଖିପାରିବେ। 295 କଲେଜକୁ ଡିଟେଲ୍ ମାରିଲେ ମଧ୍ୟ ସିଏ ପଳେଇ ଆସୁଛି।
କେମିତି ରେକଗ୍ନାଇଜେସନ୍ ଅଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏନ୍ସିଟି ଫାଷ୍ଟ ଟାଇପ୍ କରିଦେବେ ଗୁଗଲରେ।
ଆଉ ଆପଣ ଏଇଟାକୁ ଜାଣିପାରିବେ।
ଏନ୍ସିଟି ରେକଗ୍ନାଇଜେସନରେ କ୍ଲିକ୍ କରିଦେବେ। ଏନ୍ସିଟି ରେକଗ୍ନାଇଜେସନରେ କ୍ଲିକ୍ କରିଦେଲା ପରେ ରେକଗ୍ନାଇଜେସନ୍ ଇନଷ୍ଟିଟ୍ୟୁସନରେ କ୍ଲିକ୍ କରିବେ। ଏଇଠି ଫାଷ୍ଟ କ୍ଲିକ୍ କରିଦେଲା ପରେ ଆପଣଙ୍କ ଡିଟେଲ୍ ଚାରିଟା ରିଜନ୍ ଦେଖେଇବ। ଦେଖିବେ, ଚାର ଯେଉଁଟା ହେଉଛି ଫାଷ୍ଟ ହେଲା East, West, North and South। ଏମିତି ଚାରିଟା ରିଜନ୍ ଆସିବ। ଏମିତି ଯେଉଁ ଚାରିଟା ରିଜନ୍ ଆସିବ, ସେଇ ଚାରିଟା ରିଜନ୍ ଭିତରୁ ଆପଣ ଯେଉଁ ରିଜନ୍ର ଡିଟେଲ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ରିଜନ୍କୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଫାଷ୍ଟ ଖୋଲିଗଲା ୱେବସାଇଟ୍ଟି। ଏନ୍ସିଟିର ୱେବସାଇଟ୍ ଖୋଲିଗଲା ପରେ ଆପଣ ଯେଉଁ ଚାରିଟା ରିଜନ୍ ଆସୁଛି ଦେଖନ୍ତୁ, Eastern region, Western region, North region and South region. ଆପଣ ସପୋଜ୍ ସାଉଥ୍ରେ କ୍ଲିକ୍ କରନ୍ତୁ। ଯଦି ସାଉଥ୍ରେ କ୍ଲିକ୍ କଲେ ସାଉଥ୍ର ଡିଟେଲ୍ ଖୋଲିବ। ସାଉଥ୍ର ରିଜନ୍ କ୍ଲିକ୍ କରିଦେଲା ପରେ ସାଉଥ୍ର ଡିଟେଲ୍ ଯାହା ବି ଆପଣଙ୍କର କଲେଜର ଯେତିକି ଡିଷ୍ଟ୍ରିକ୍ଟ ସାଉଥ୍ ରିଜନ୍ରେ ଯାଉଛି, ସବୁ ଡିଷ୍ଟ୍ରିକ୍ଟର ନାଁ ଆସିଯିବ। ସବୁ ଡିଷ୍ଟ୍ରିକ୍ଟର ନାଁ ଆସିଗଲା ପରେ ଆପଣ ସେଇଠୁ ଗୋଟେ ଗୋଟେ କି ଆପଣ ଡିଟେଲ୍ କଲେଜକୁ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ଏହାର ଡିଟେଲ୍ ମାଧ୍ୟମରେ ଆପଣ ଜାଣିପାରିବେ।
କଲେଜର ଯେଉଁଟା ଆମର ଯେତିକି ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ର ନାଁ ଗୁଡ଼ାକ ପଳେଇ ଆସିଲା। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ, ଯାହା ବି ଆପଣ ଆନ୍ଧ୍ରରେ ଷ୍ଟେଟ୍ ସିଲେକ୍ଟ କଲେ, ଆନ୍ଧ୍ରର ଯେଉଁ ସିଲେକ୍ଟ କଲେ, ଆନ୍ଧ୍ରର ଯେତିକି କଲେଜ ଥିବ, ସେଇ କଲେଜ ଗୁଡ଼ାକର ନାଁ ଧୀରେ ଧୀରେ ଓପନ୍ ହେଇଯିବ। ଅଲରେଡ଼ି ଇଏ ପ୍ରୋସେସିଂ ଚାଲିଛି, ଧୀରେ ଧୀରେ ଓପନ୍ ହେଇଯିବ। ଖୋଲିଗଲା। ଯେତେବେଳେ ଖୋଲିଗଲା, ଆପଣ ଡିଟେଲ୍ସ ଏଠି ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ବି ଏଡ଼୍ କୋର୍ସ ଉପରେ କ୍ଲିକ୍ କରିଦେବେ। ସପୋଜ୍ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି, ପ୍ରକାଶମ ଡିଷ୍ଟ୍ରିକ୍ଟ। ପ୍ରକାଶମ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କଲି। ପ୍ରକାଶମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ, ପ୍ରକାଶମ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ଦେନ୍ ବି ଏଡ଼୍ କୋର୍ସ, ବି ଏଡ଼୍ ଉପରେ କ୍ଲିକ୍ କରିଦେବି। ବି ଏଡ଼୍ କୋର୍ସ ସିଲେକ୍ଟ କଲି, ଦେନ୍ ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଡିଟେଲ୍ ପ୍ରକାଶମ ଡିଷ୍ଟ୍ରିକ୍ଟରେ ଯେତିକି କଲେଜ ଯାଉଥିବ, ସବୁ କଲେଜର ନାଁ ତଳକୁ ତଳକୁ ଶୋ କରିଦେବ। ଯେଉଁଟା ୱିଥଡ୍ର ଅଛି, ଦେଖନ୍ତୁ ଆପଣ ୱିଥଡ୍ର ଲେଖା ହେଇଯାଇଥିବ, ୱିଥଡ୍ରନ୍ ଲେଖା ହେଇଯାଇଥିବ। ଯେଉଁଗୁଡ଼ାକ NCTE ୱିଥଡ୍ରନ୍ କରିଛି, ସେଗୁଡ଼ାକର ନାଁ ସାଇଡ଼୍ରେ ଅଲରେଡ଼ି ୱିଥଡ୍ରନ୍ ଆସିଯାଉଥିବ। ଆପଣମାନେ ଏଇଠୁ ଡିଟେଲ୍ ଜାଣିପାରିବେ। ଏମିତି ଅଲଗା କଲେଜର ବି ଡିଟେଲ୍ ଆପଣ କିମ୍ବା ଅଲଗା ମହାରାଷ୍ଟ୍ର, ଅଲଗା ଷ୍ଟେଟ୍ର ମଧ୍ୟ ଆପଣ ଡିଟେଲ୍ ଜାଣିପାରିବେ। ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କ କଲେଜ ଅଛି ନା ନାହିଁ। ଯେମିତି ଦେଖନ୍ତୁ, ଅକ୍ଷରା କଲେଜ ଅଫ୍ ଏଜୁକେସନ୍ର ଗୋଟେ ଅଛି, ରିଭାଇଜେସନ୍ ରେକଗ୍ନାଇଜେସନ୍ ୱିଥଡ୍ର ହେଇଛି, ଦେନ୍ ତାପରେ ପୁଣି ଆଉ ଥରେ ରିକଣ୍ଟିନ୍ୟୁ, ରିଷ୍ଟୋରିଂ ଆଣ୍ଡ ରିକଣ୍ଟିନ୍ୟୁ ଅଛି। ତ ଏଇଟା ଥିଲା ଆଜିର ଅପଡ଼େଟ୍। ସେଥିପାଇଁ ଆପଣ ନିର୍ଭୟରେ ଆଡ଼ମିସନ୍ ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଫଲ୍ସ ନ୍ୟୁଜ୍ରୁ ବଞ୍ଚନ୍ତୁ ଆଉ ସବୁବେଳେ ଜେନୁଇନ୍ ପର୍ସନ୍ ଠାରେ ଆଡ଼ମିସନ୍ ନିଅନ୍ତୁ। କମ୍ ଫିଜ୍ର ଲାଳସାରେ ଜମା ବି ବି ଏଡ଼୍ ଆଡ଼ମିସନ୍ କରନ୍ତୁ ନାହିଁ, କାରଣ ସେମାନେ ବହୁତ କୋର୍ଟ କେସ୍ ଚାଲିଥିବା କଲେଜ କିମ୍ବା ବିଭିନ୍ନ ଖରାପ କଲେଜ ମାନଙ୍କରେ ଆଡ଼ମିସନ୍ ଦିଅନ୍ତି, ଯାହାଫଳରେ କି ପିଲାଙ୍କର ଭବିଷ୍ୟତ ଆଗକୁ ବହୁତ ଅନ୍ଧାର ରୁହେ ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you very much.